ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସମାଜସେବୀଙ୍କୁ ପ୍ରଶଂସା। ଘରକୁ ଡାକିଲେ, ସମ୍ମାନିତ କଲେ, ଫୁଲ ତୋଡ଼ା ସହ ଦେଲେ ଉପହାର। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଧାମନଗର ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବେ ପୁଣି ଥରେ ନୂଆ ଏକ ଚର୍ଚ୍ଚାରେ। ପିଲାଟି ଦିନରୁ ନିଜ ସମାଜସେବାରେ ରୁଚି ରଖୁଥିବା ସୂର୍ଯ୍ୟବଂଶୀ ସୂରଜଙ୍କ ଏହି ନିଆରା କାମରେ ପ୍ରଶଂସା ଏବେ ଚାରିଆଡ଼େ। ନିଜେ ଯେମିତି ପିଲାଟି ଦିନରୁ ଲୋକଙ୍କ କାମରେ ନିଜକୁ ହଜାଇ ଦେଇଛନ୍ତି, ଠିକ୍ ସେହିଭଳି ଯୁବକ ଯୁବତୀମାନଙ୍କୁ ସମାଜସେବା ପ୍ରତି ଆକୃଷ୍ଟ କରିବା ପାଇଁ ନିଜ ଘରକୁ ଡାକି ସମ୍ବର୍ଦ୍ଧନା ଦେଉଛନ୍ତି। ଖାଲି ସମ୍ବର୍ଦ୍ଧନା କାହିଁକି, ଯୁବପିଢ଼ି ସମାଜସେବାରେ ଉତ୍ସର୍ଗୀକୃତ କରିବାର ଇଚ୍ଛାଶକ୍ତିକୁ ବଢ଼ାଇବା ପାଇଁ କିଛି ଉପହାର ମଧ୍ୟ ଦେଉଛନ୍ତି। ଏଇ ଦେଖୁନାହାନ୍ତି, ଭଦ୍ରକ ଜିଲ୍ଲା ଅସୁରାଳିର ଏ ଝିଅକୁ ନିଜ ଘରକୁ ଡାକି ସମ୍ବର୍ଦ୍ଧନା ଦେବା ସହ କେମିତି ଗୋଟିଏ ପରେ ଗୋଟିଏ ଉପହାର ତାଙ୍କ ହାତକୁ ବଢ଼ାଇ ଦେଉଛନ୍ତି। ଝିଅଟି ଯେତେବେଳେ ଭାବୁଛି ଉପହାର ସରିଗଲା ବୋଲି, ପୁଣି ଆଉ ଏକ ଉପହାର ତା ହାତକୁ ମନ୍ତ୍ରୀ ମହୋଦୟ ବଢ଼ାଇ ଚାଲିଛନ୍ତି। ସମାଜସେବାରେ ନିଜକୁ ନିୟୋଜିତ କରିଥିବା ଝିଅଟି ମଧ୍ୟ ବହୁତ ଖୁସି ହୋଇଯାଉଛି। ତାର ସମାଜସେବା ପ୍ରତି ଆହୁରି ମନୋବଳ ବଢ଼ିଯାଉଛି।
ପୁରା ସରିନି ସେତିକି। ବଡ଼ ହେଇଯିବ।
ଭିଜୁଆଲରେ ଏ ଝିଅଟି ହେଉଛି ଭଦ୍ରକ ଜିଲ୍ଲାର ଅସୁରାଳି ଗ୍ରାମର ଅକ୍ଷୟ ସାହୁଙ୍କ ଝିଅ ସୁଶ୍ରୀ ଅଙ୍କିତା ସାହୁ। ସୁଶ୍ରୀ ମାତ୍ର 16 ବର୍ଷ ବୟସରୁ ହିଁ ନିଜକୁ ସମାଜସେବା କାମରେ ଲଗାଇ ଦେଇଛନ୍ତି। ସେ ଏବେ କ୍ୟାନ୍ସର ରୋଗୀଙ୍କ ପାଇଁ କେଶ ଦାନ କରି ବେଶ ଚର୍ଚ୍ଚାରେ। ଏ ଖବର ପାଇବା ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁଶ୍ରୀଙ୍କ ସହ ତାଙ୍କ ପୁରା ପରିବାରକୁ ନିଜ ସରକାରୀ ବାସଭବନକୁ ଡାକି ଶୁଭେଚ୍ଛା ଦେବା ସହ କିଛି ଉପହାର ମଧ୍ୟ ଦେଇଛନ୍ତି। ଖବର ଅନୁଯାୟୀ ସୁଶ୍ରୀ ଜଣେ ମେଧାବୀ ଛାତ୍ରୀ। ଏହି ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ନିଜ ସ୍କୁଲରେ ସର୍ବାଧିକ ନମ୍ବର ରଖିଥିଲେ ସୁଶ୍ରୀ। ପାଠ ପଢ଼ିବା ସହ ନିଜକୁ ସମାଜସେବା କ୍ଷେତ୍ରରେ ନିୟୋଜିତ କରି ଚର୍ଚ୍ଚାରେ ରହୁଛନ୍ତି ସୁଶ୍ରୀ। ତେବେ ଏଭଳି ଜଣେ ସମାଜସେବୀଙ୍କୁ ନିଜ ବାସଭବନକୁ ଡାକି ସମ୍ମାନିତ କରିବା ସୂର୍ଯ୍ୟବଂଶୀଙ୍କ ସମାଜସେବା ପ୍ରତି କେତେ ଭଲ ପାଇବା ତାହା ଦର୍ଶାଉଛି ଏବଂ ତାହା ସହ ଆଜିର ନୂଆ ଯୁବପିଢ଼ିଙ୍କୁ ମଧ୍ୟ ସମାଜସେବା ପ୍ରତି ଆକୃଷ୍ଟ କରିବା ପାଇଁ ଏକ ନୂଆ ଦିଗ୍ଦର୍ଶନ ଯୋଗାଉଛି। ରିପୋର୍ଟ, ଆଜି ଲାଇଭ୍।